ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନରଙ୍କର ଡାର୍କ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କୁ ନେଇକିରି। ତ ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖିବା ଚାହୁଁଛ, ତ ଖୁସି ହେଇକିରି ଇମାଜିନ୍ କରନ୍ତୁ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ କାହାକୁ କନସିଡ଼ର କରିବ? ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଲାଇଫ୍ରେ ଗୋଟିଏଠୁ ଅଧିକ ଚଏସେସ୍ ଅଛି, ତ କାହା ପାଇଁ ଆପଣ ଭାବିବ? ତ ଯାହା ପାଇଁ ବି ଆପଣ ଦେଖିକିରି ରିଡ଼ିଂ ଦେଖୁଛ, ତା ପାଇଁ ହିଁ ରହିବ। ତ ଆପଣ ଗୋଟିଏ ସ୍ପେସିଫିକ୍ ପର୍ସନକୁ ଦେଖିକିରି ନା ଭିଡ଼ିଓ ଦେଖନ୍ତୁ। ତ କାର୍ଡ଼ସ୍ ତ ଆମର ଆସିଯାଇଛି ଏଇଠି। ଆଉ ଆପଣ ଯେବେ ବି ଏ ଭିଡ଼ିଓ ଦେଖୁଛ, ଭଗବାନର କିଛି ନା କିଛି ମର୍ଜି ହେବ, ସେଥିପାଇଁ ଏ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଛି। ଦେଖ, ଆପଣ ଠିକ୍ ଅଛ, ଲେକିନ୍ ଆପଣଙ୍କ ମନରେ ନିଶ୍ଚିନ୍ତ ଏମିତି ଅଛି କି ସାମ୍ନାବାଲାର ଲାଇଫଷ୍ଟାଇଲ୍ ଆପଣଙ୍କଠୁ ବେଶୀ ଭଲ ଅଛି, ସେ ବେଶୀ ଖୁସି ଅଛି। ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ପରିବାରରେ ହେଇପାରେ, ଆପଣଙ୍କ ସାଙ୍ଗ ଭିତରେ ହେଇପାରେ, କି ଆପଣଙ୍କୁ ଲାଗୁଛି ଆପଣ ଅଲଗାଠୁ ଟିକେ କମ୍ ଅଛ। ମାନେ ଏମିତି ଦେଖୁଛ କି ସାମ୍ନାବାଲାର ଲାଇଫ୍ ଆପଣଙ୍କଠୁ ବେଟର୍ ଚାଲୁଛି, ମାନେ ତାଙ୍କର ବାହାଘର ହେଉଛି, ଆପଣଙ୍କର ବାହାଘର ହେଉନି, ତାଙ୍କର ପିଲା ହେଉଛି, ଆପଣଙ୍କ ପିଲା ହେଉନି, ଫର୍ ଏକ୍ଜାମ୍ପଲ୍। ନହେଲେ ତାଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି, ଆପଣଙ୍କର ନାହିଁ। ତ ଏଇନା ଆପଣଙ୍କର କମ୍ପାରେଟିଭ୍ ଏନର୍ଜି ବେଶୀ ଅଛି। ବହୁତ ଜିନିଷ ଅଛି ଯିଏ ଆପଣ କାହା ସାଙ୍ଗରେ ବି ସେୟାର କରୁନ, କାହାକୁ କହିବାକୁ ଚାହୁଁନ। ଅଲଗା ଲୋକଠୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଲେକିନ୍ ଆପଣଙ୍କ ମନରେ ଅଛି, ଆରେ ତା ପାଖରେ ଅଛି, ମୋ ପାଖରେ ନାହିଁ। ଆପଣ ଭଲ ପର୍ସନ୍ ଅଛ, ଓକେ। ଆପଣ କିଛି ନୂଆ ଶିଖିବାକୁ ବି ଚେଷ୍ଟା କରୁଛ। କେତେ ବି ଆପଣଙ୍କ ମାଇଣ୍ଡ ନେଗେଟିଭ୍ ହେଉଛି ଆଉ କିଛି ବି ହେଉଛି, ଲେକିନ୍ ଆପଣ ନା ତାକୁ ଭୁଲିବାକୁ ଚେଷ୍ଟା କର। ମାନେ ସେମିତି ମାନେ କରୁଛନ୍ତି ଆପଣ, ଛୋଟ ଉମିଦ ଅଛି ଆପଣଙ୍କ ମନରେ। 22 और 16 ଆପଣ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ନଭେମ୍ବର ଆଉ ଜାନୁଆରୀ, ମେ ଇମ୍ପୋର୍ଟାଣ୍ଟ ହେଇପାରେ। ଆଉ ମୋତେ ଲାଗୁଛି କି ଆପଣ ନାସ୍ତା ବି ବହୁତ ଲେଟ୍ କରୁଛ। ଟାଇମ୍ରୁ ନାସ୍ତା କରନ୍ତୁ, ସକାଳର ବ୍ରେକଫାଷ୍ଟ ନିଅନ୍ତୁ। ଷ୍ଟ୍ରଙ୍ଗ ହାଇଲାଇଟେଡ଼ ରାଶି ଅଛି ଯାହା ଏରିଜ୍, ଲିଓ, ସାଜିଟାରିୟସ୍, ମାନେ ମେଷ, ଧନୁ ଆଉ ଲିଓ, ସିଂହ, କ୍ୟାପ୍ରିକର୍ନ, ଲିବ୍ରା, ଆକ୍ୱେରିୟସ୍, ଜେମିନି, ଏଇଟା ବି ରିଫ୍ଲେକ୍ଟ ହେଉଛି, ଓକେ। ଲାଇକ୍ ମକର, ତୁଲା, ପାଇସିସ୍। ନମ୍ବର 2, 7, 8, 9, 1, 11, 10, 23, 28, 25, 31, ଏଇଟା ବର୍ଥ ନମ୍ବର ବି ହେଇପାରେ ଆପଣଙ୍କର, ନହେଲେ ଆପଣଙ୍କ ପାର୍ଟନରଙ୍କର। ଡିସେମ୍ବର, ଅକ୍ଟୋବରର ମନ୍ଥ ବି ଇମ୍ପୋର୍ଟାଣ୍ଟ ହେଇପାରେ, ସେପ୍ଟେମ୍ବର, ଜୁନ୍ ୟା। और ଇନିସିଆଲରେ MKC, FJ, AV, ତ ଏଇଟା ବି ଲାଇକ୍ ଆପଣଙ୍କ ନେମ୍ରେ ଆସିପାରେ, ଆର୍ ୟା। ଏମିତି ବି ତାଙ୍କୁ ଲାଗୁଛି କି ସିଏ ଯେବେ ଆପଣଙ୍କୁ ଆପ୍ରୋଚ୍ କରିବେ, ତ ତାଙ୍କ ପଇସାର ମାନେ ନୁକସାନ ହେଇପାରେ। ଆପଣଙ୍କ ପାର୍ଟନର ଇଏ ବି ଭାବୁଛନ୍ତି କି ଯେବେ ସେ ଆପଣ ପାଖକୁ ଯିବେ, ତ ଆପଣ ତାଙ୍କୁ ରେସପେକ୍ଟ କରିବନି, ତାଙ୍କୁ ବହୁତ ଛୋଟା ମାନିବ। ତାଙ୍କୁ ଏମିତି ଲାଗୁଛି କି ଯେବେ ସେ ଆପଣଙ୍କୁ ବେଶୀ ଆଟେନସନ୍ ଦେବେ, ବେଶୀ ଫୋକସ୍ ଦେଖେଇବେ, ବହୁତ ଭଲ ପାଇବେ ଆଉ ବହୁତ କମ୍ୟୁନିକେସନ୍ କରିବେ, ନହେଲେ ମାନେ ଟାଇମ୍ ଦେବା, ତ ଏ ପର୍ସନ୍ ମୋତେ ଲାଗୁନି ସେତେ ରେସପେକ୍ଟ ଦେଇପାରେ। ମାନେ ଆପଣଙ୍କ ଏନର୍ଜି ଏମିତି ଅଛି ନା, ଗୋଟେ ନୂଆ ଅପରଚ୍ୟୁନିଟି ଆସିପାରେ ଆପଣ ପାଖକୁ, ମାନେ ଜବ୍ କରିପାରେ ଆପଣ। ଏଇଠି ବେଶୀ ଚେଞ୍ଜେସ୍ ଆସିପାରେ ଆପଣଙ୍କ ଉପରେ ଆଉ ଆପଣଙ୍କ ମନ ବି ସବୁ ଜିନିଷରେ ଲାଗିବ। ଏବେ ଆପଣ ଜଲ୍ଦବାଜିରେ ବି, ମତଲବ ଶୀଘ୍ର ଶୀଘ୍ର କିଛି ବି ଡିସିସନ୍ ବି ନେବନି, ସୋଚି ଭାବିକିରି ହିଁ ନେବ। ଆଉ ଯେବେ ଆପଣ ସିଙ୍ଗଲ୍ ଅଛ, ତ ଆପଣ ପ୍ରାକ୍ଟିକାଲି ଲାଇଫ୍ରେ ମ୍ୟାରେଜ୍ କରିବା ପାଇଁ ଭାବିପାର। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ବାହା ବି ହେବେ, ତ ଦିମାଗରୁ ବାହାର, ମାନେ ଏମିତି ନାହିଁ କି ମାନେ ହଁ କିଏ ପସନ୍ଦ ଆସିଲା ତୁରନ୍ତ ହିଁ ଡିସିସନ୍ ନେଇଯିବେ। ବହୁତ ସୋଚି ସମଝିକିରି ଡିସିସନ୍ ନେବ, କାହିଁକି ଆପଣଙ୍କ ଡିସିସନ୍ ଆପଣ ଦେଖିଛ କି ବହୁତ ଥରେ ରଙ୍ଗ ହେଇଛି। ଏଇନା ଆପଣଙ୍କ କନଫିଡେନ୍ସ ବି ବଢ଼ିବ, କାହିଁକି ଆପଣ ବହୁତ ଟାଇମ୍ରୁ ମ୍ୟାନିଫେଷ୍ଟ କରୁଛ। ଫାଇନାନ୍ସିଆଲ୍ ଗ୍ରୋଥ୍ ବି ହେଇପାରେ ଆପଣଙ୍କର। ମୋତେ ଲାଗୁଛି ଆପଣ ଆପଣଙ୍କ ଡ୍ରେସିଂ ସେନ୍ସରେ ବି ଚେଞ୍ଜ ନେଇକିରି ଆସିବ। ଦେଖ, ଡ୍ରେସିଂ ସେନ୍ସରେ ଟିକେ ଚେଞ୍ଜ କର, ନିଜକୁ ଟିକେ ମଡ଼ର୍ଣ୍ଣ ଦେଖାଅ, ଓକେ। ଷ୍ଟାଇଲ୍, କେମିତି ଲୋକ ଷ୍ଟାଇଲ୍ କରୁଛନ୍ତି, ନିଜକୁ ଗ୍ରୁମ୍ କରୁଛନ୍ତି, ତା ଉପରେ ଟିକେ ଫୋକସ୍ କର। ଦେଖ, ଆପଣଙ୍କ ପାର୍ଟନର୍ ନା ବେଶୀ ଟାଇମ୍ ଦେଉନାହାନ୍ତି, ନା ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ପାଇଁ ଏତେ କିଛି ଏଫର୍ଟ କରୁନାହାନ୍ତି।
ନା ଆପଣଙ୍କୁ ଆଟେନସନ୍ ଦେଉଛନ୍ତି, ନା ଆପଣ ପାଇଁ କିଛି ବି କରୁଛନ୍ତି। ତାଙ୍କ ତରଫରୁ କିଛି ଏତେ ମିଳୁନି, ପୁଣି ବି ନା ମାନେ ସିଏ ଆପଣଙ୍କଠୁ ବହୁତ ଏକ୍ସପେକ୍ଟ କରୁଛନ୍ତି। ସିଏ ମାନେ ଆପଣ ତାଙ୍କୁ ଟାଇମ୍ ଦିଅ, ଆଟେନସନ୍ ଦିଅ, ଆପଣ ତାଙ୍କୁ ନମ୍ବର ୱାନ୍ ପ୍ରାୟୋରିଟି କର, ଆପଣ ତାଙ୍କ ସବୁ କଥା ଶୁଣ, ମାନେ ବହୁତ କିଛି ଏକ୍ସପେକ୍ଟ କରୁଛନ୍ତି ଆପଣଠୁ। ତାଙ୍କୁ ଏମିତି ଲାଗୁଛି କି ଆପଣ ବେଶୀ ତାଙ୍କ ପାଇଁ କିଛି କରୁନ, ତାଙ୍କୁ ବନା ଭଲ ପାଇବା ଦେଉଛ, ସବୁ ଜିନିଷ ବହୁତ କମ୍ କମ୍ ମିଳୁଛି। ମାନେ ତାଙ୍କୁ ଏମିତି ଲାଗୁଛି କି ଭିକ୍ ମାଗିବା ପଡ଼ୁଛି ଆପଣଠୁ। ଆପଣ କେବେ ତାଙ୍କୁ କଲ୍ କରିବ ଭିକ୍, ମାନେ ସେ ନିଜକୁ ନା ଭିକ୍ଟିମାଇଜ୍ କରୁଛନ୍ତି। ଆପଣଠୁ ନା କିଛି ନା କିଛି ଉମ୍ମିଦ କରୁଛନ୍ତି ସେ। ସିଏ ଆପଣ ପାଇଁ କିଛି ବି ଲାଇକ୍ 20% କରିନାହାନ୍ତି, ଲେକିନ୍ ନିଜେ ଚାହୁଁଛନ୍ତି ଆପଣ ତାଙ୍କ ପାଇଁ 80% କର। ସେ ଚାହୁଁଛନ୍ତି କି ଆପଣ ତାଙ୍କଠୁ ମିଳିବା ଯାଅ। ଇଏ ମୋତେ ଗଲତ ଲାଗୁଛି ଆପଣଙ୍କ ପାର୍ଟନର। ଖାଲି ଆପଣଠୁ ଉମ୍ମିଦ ଅଛି ସବୁ ଜିନିଷ ପାଇଁ, ଆପଣ ତାଙ୍କ ପାଇଁ ଏଇଟା କର, ସେଇଟା କର, ଆଉ ନିଜର ବାରି ଆସେ ତେବେ କିଛି କରନ୍ତିନି। ଆପଣ ଏସବୁ ବୁଝି ସାରିଛ, ଏଇନା ଆପଣଙ୍କ ବି ଟାଇମ୍ ଅଛି ତାଙ୍କୁ ସବୁ କି କଥା କି ତମେ କ'ଣ କରିଛ, ତମେ କ'ଣ ମୋ ପାଇଁ କିଛି କରିଛ, କିଛି ଏଫର୍ଟ ଦେଇଛ? ଆପଣଙ୍କୁ ସବୁ ଜିନିଷ ଖାଲି ଟୁକୁଡ଼ାରେ ମିଳୁଛି, ମାନେ ବହୁତ କମ୍ କମ୍ ମିଳୁଛି ଆପଣଙ୍କୁ। ସେଇ ସବୁ ଯେଉଁ ତାଙ୍କୁ କରିବା କଥା, ସେ ସବୁ କରିବା ପାଇଁ ବି ଆପଣଙ୍କୁ ଭିକ ମାଗିବାକୁ ପଡ଼ୁଛି କି ଆପଣ ତାକୁ ଟାଇମ୍ ଦିଅ। ମାନେ ଆପଣ କଥା ହେଉଛ କି ଆପଣ କମିଟମେଣ୍ଟ ଦିଅ, ଟାଇମ୍ ଦିଅ, ଏଇସବୁ, ଆଉ ଲେକିନ୍ ସେଇ ସବୁ ଆପଣଙ୍କ ପାର୍ଟନର ଥ୍ରୁ ବି ହେଉନି। ଲେକିନ୍ ଏ ପର୍ସନ୍ ତ ଏମିତି କିଛି ବି କରୁନାହାନ୍ତି। ସିଏ ଆପଣଙ୍କଠୁ ନା ସବୁ କିଛି ଚାହୁଁଛନ୍ତି, ଲେକିନ୍ ବଦଲାରେ ତାଙ୍କୁ କିଛି ଦେବାର ନାହିଁ, କିନ୍ତୁ ନେବାର ଅଛି। ରିଲେସନସିପ୍ରେ ନା ଗୋଟେ ବାଉଣ୍ଡ୍ରିଜ୍ ରଖିବା ନିଶ୍ଚିତ ଦରକାର। କାହା ପାଇଁ ବି ନିଜର ସେଲ୍ଫ ରେସପେକ୍ଟ ହରାଅନି। ଯିଏ ଆପଣଙ୍କୁ କଦର କରୁନି, ଆପଣ ଯାହା ଏଫର୍ଟ କରୁଛ ତାଙ୍କ ପାଇଁ, ତାର କଦର ବି ନାହିଁ ତାଙ୍କୁ। ଏଇ ଲାଇଫ୍ ବହୁତ ଛୋଟ ଅଛି। ପଛରେ ଆପଣଙ୍କୁ ଜଣାପଡ଼ିବ କି ଏଇ ପର୍ସନ୍କୁ ମୁଁ ଏତେ ସବୁ କଲି, ଏତେ ସବୁ ତାକୁ ତ ଭଗବାନ ପରି ଦର୍ଜା ଦେଲି, ଲେକିନ୍ ଇଏ ପର୍ସନ୍ ତାର ଯୋଗ୍ୟ ନାହିଁ। ତ ଟିକେ ଫୋକସ୍ ନିଜ ଉପରେ ବି କର, ନିଜ बारे में सोचो। ଦେଖ, ଆପଣଙ୍କ ପାର୍ଟନର ଆପଣ ବିନା ରହିପାରୁନାହାନ୍ତି ବି, ଆପଣଙ୍କୁ ଭୁଲି ପାରୁନାହାନ୍ତି ବି, ନିଜେ କେବଳ ହର୍ଟ ହେଉଛନ୍ତି। ଯେତେ ଟ୍ରାଏ କରୁଛନ୍ତି କି ନିଜକୁ ହିଲ୍ କରିବା ପାଇଁ, ତାଙ୍କୁ ଏମିତି ଲାଗୁଛି କି କାହିଁକି ଆପଣ ମୁଭ୍ ଅନ୍ ହେଇପାରୁନ, କ'ଣ ଯାଦୁ ଟୋନା କିଛି କରିଛ କି? ତାଙ୍କୁ ଏମିତି ଲାଗୁଛି କି ସିଏ ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି, ପୁଣି ବି ସିଏ ନା ଖୁସି କାହିଁକି ହେଇପାରୁନାହାନ୍ତି? ଏବେ ଆପଣ ସତରେ ସବୁକିଛି କରିବା ବନ୍ଦ କରିଦେଇଛ, ଆଙ୍କୁ ତାଙ୍କ ହାଲ ଉପରେ ଛାଡ଼ି ଦେଇଛ, ତ ତାଙ୍କର ଇଏ ଆଟିଟ୍ୟୁଡ଼୍ ଅଛି କି ତୁମେ କ'ଣ କିଛି ଯାଦୁ କରିଛ ତାଙ୍କ ଉପରେ? ତ ଆପଣ ପାର୍ଟନର ସବୁ ଜିନିଷ ଉପରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ତ ଏଇଟା ଗଲତ ଅଛି। ନା ସିଏ ଆପଣଙ୍କ ବିନା ରହି ପାରୁଛନ୍ତି, ନା ମୁଭ୍ ଅନ୍ ହେଇପାରୁଛନ୍ତି, ନା ଆପଣଙ୍କୁ ତାଙ୍କ ମାଇଣ୍ଡରୁ ବାହାର କରିପାରୁଛନ୍ତି। ଘୁମ ଫିରକି ସେ ଆପଣ ଉପରେ ହିଁ ଆସିକି ରୁକି ଯାଉଛନ୍ତି। ତ ତାଙ୍କୁ ଏମିତି ଲାଗୁଛି କି ସେଇଟା ଡେଷ୍ଟିନି ଅଛି କି ରହି ରହିକି ତାଙ୍କୁ ଆପଣଙ୍କର ମନେ ପଡ଼ୁଛି, ଆଉ ତାଙ୍କୁ ଯେବେ ଆପଣଙ୍କ ବିନା ସୁକୁନ ମିଳୁନି, ତ ଏଇଟା ଜରୁରୀ ନାହିଁ କି ଆପଣ ସକାଶେ ହେଉଛି। ତ ଏଇଟା ନସିବ ଅଛି, ନସିବରେ ଲେଖା ହେଇଛି ଆପଣ ଆଉ ସିଏ ଆପଣଙ୍କର। ତ ତାଙ୍କୁ ଏଇ କଥା ତ ଜଣାପଡ଼ୁନି। ଜାଣିଛ ସେ କ'ଣ ମିସ୍ କରୁଛନ୍ତି? ମାନେ ଟମ୍ ଆଣ୍ଡ ଜେରି ପରି ଲଢ଼ିବା। ମାନେ ଏମିତି କେବେ କେବେ ଟମ୍ ଜେରି ପଛରେ ଭାଗିଥାଏ, କେବେ ଜେରି ଟମ୍ ପଛରେ ଭାଗିଥାଏ। ଆପଣ ସେ କାର୍ଟୁନ୍ ତ ଦେଖିଥାଅ। ତ ଆପଣଙ୍କ ପାର୍ଟନରକୁ ନା ସବୁଠୁ ବେଶୀ ଦରକାର ଆପଣଙ୍କ ଭଲ ପାଇବା, ଆପଣଙ୍କ ପ୍ୟାର, ଲେକିନ୍ ସିଏ ଆପଣଙ୍କୁ ଏକ୍ସପ୍ରେସ୍ କରିବା ଚାହୁଁନାହାନ୍ତି, ସେ କରୁନାହାନ୍ତି ବି। ସିଏ ଚାହୁଁଛନ୍ତି କି ଆପଣ ବୁଝିଯାଅ। ଆପଣ କେମିତି ବୁଝିବ ଆପଣ ମନକୁ ହିଁ ତାଙ୍କ ଫିଲିଙ୍ଗସକୁ ଜଣେଇ ପାରିବ? ସବୁ ଜିନିଷ ବୁଝି ହୁଏନି, କିଛି ଜିନିଷକୁ କହିବା ବି ପଡ଼େ। ସେଇଟା ଆପଣଙ୍କ ପାର୍ଟନରକୁ ବୁଝିବା ପଡ଼ିବ। ଆପଣଙ୍କ ପାର୍ଟନରର ପ୍ରୋବ୍ଲେମ୍ ପତା କ'ଣ ଅଛି? ତାଙ୍କୁ ସବୁ ଜିନିଷ ମାନେ ସେ ଭାବି ପାରୁନାହାନ୍ତି କି ଯାହା ବି ସେ କରୁଛନ୍ତି ସେଥିରେ କ'ଣ ହେବ, ଆପଣଙ୍କୁ ଏମିତି ଲାଗିବ। ସବୁ ଜିନିଷ ଲୁଚେଇଲେ ଆପଣଙ୍କଠୁ, ଆପଣଙ୍କ ଭଲ ପାଇବା ଚାହୁଁଥିଲେ, ସେ ସବୁ ବହୁତ ଜିନିଷ ମିସ୍ କରୁଛନ୍ତି ଯେଉଁଠି ଆପଣ ଝଗଡ଼ା କରୁଥିଲ। ମୋତେ ଏଇଟା ବି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ହାଲକାରେ ନେଉଛନ୍ତି, ମାନେ ଜମା ବି ଏତେ ନାହିଁ କି ମାନେ ଆପଣଙ୍କୁ ଭ୍ୟାଲ୍ୟୁ ଅଛି ତାଙ୍କ ଲାଇଫ୍ରେ, ସେମିତି ମୋତେ ଲାଗୁନି। ତାଙ୍କର ଏମିତି ଆଟିଟ୍ୟୁଡ଼୍ ଅଛି। କାହିଁକି ଆପଣଙ୍କ ମନରେ ଅଛି କି ସିଏ ବାପସ ଆସିବେ, ତାଙ୍କୁ ତ ଆପଣ ଆକ୍ସେପ୍ଟ କରିବ ହିଁ।
ତ ଆପଣଙ୍କ ଭିତରେ ଏଜ୍ ଗ୍ୟାପ୍ ହେଇପାରେ, ନହେଲେ ମ୍ୟାଚୁରିଟି ଗ୍ୟାପ୍ ହେଇପାରେ। ଯେବେ ବି ଆପଣଙ୍କ ପାର୍ଟନର୍ ଆପଣ बारे में ଭାବୁଛନ୍ତି, ସିଏ ବେଶୀ ନା ନେଗେଟିଭ୍ ଜିନିଷ ଭାବୁଛନ୍ତି, ସେ ପଜିଟିଭ୍ ଭାବୁନାହାନ୍ତି ଜମା ବି। ତାଙ୍କର ଅଛି କି ସିଏ ଆପଣ ସାଙ୍ଗରେ ଏମିତି କରନ୍ତି, ସେ ଆପଣ ତାଙ୍କ ସାଙ୍ଗରେ ଏମିତି କରନ୍ତି, ପୁଣି ଏମିତି ହେଇଯାଏ, ସେମିତି ହେଇଯାଏ। ତାଙ୍କୁ ଏମିତି ବି ଫିଲ୍ ହେଉଛି କି ଆପଣ ତାଙ୍କ ପାଇଁ ବହୁତ ଲକି ଅଛ, ଆପଣ ତାଙ୍କ ସାଙ୍ଗରେ ରହେ ତ ସବୁକିଛି ପରଫେକ୍ଟ ଥାଏ। ଲେକିନ୍ ଏଇଟା ବି କହୁଛନ୍ତି କି ଏକା ଦୁହିଁଙ୍କର ସାଙ୍ଗରେ ରହିବା ଅନଲକି ବି ଅଛି। ତାଙ୍କୁ ଏମିତି ବି ଲାଗୁଛି, ମାନେ ଦି ମାଇଣ୍ଡରେ ଅଛନ୍ତି ସିଏ। ଏ ପର୍ସନ୍ ନିଜେ ହିଁ ଜାଣିନାହାନ୍ତି ସେ କ'ଣ ଚାହୁଁଛନ୍ତି ଆପଣଙ୍କଠୁ। ତାଙ୍କୁ ଡିସାଇଡ଼୍ କରିବା ପଡ଼ିବ ବସିକିରି, ସିଏ ଆପଣଙ୍କୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ଲେକିନ୍ ଇଏ ମଝିରେ ଝୁଲୁଛନ୍ତି ନା ଯେଉଁ ସିଏ କେବେ ଇଏ କବି ସିଏ, କେବେ ନେଗେଟିଭ୍, କେବେ ପଜିଟିଭ୍। ତ ଆପଣଙ୍କ ପାର୍ଟନର୍ ଇଏ ବଣ୍ଡଟା ବୁଝିପାରୁନାହାନ୍ତି କି ଡେଷ୍ଟିନି ଆପଣ ଦୁଇ ଜଣଙ୍କୁ ମିଳାଇଛନ୍ତି। କେତେ ବି ବ୍ଲେମ୍ କରିଦିଅନ୍ତି, କେତେ ବି ନାଟକ କରିଦିଅନ୍ତୁ, ସେ ଆସିବେ ତ ଆପଣଙ୍କ ପାଖକୁ ହିଁ। ତାଙ୍କୁ ଆପଣଙ୍କ ବହୁତ ମନେ ପଡ଼ୁଛି, ଆପଣଙ୍କ ଥଟ୍ସ ତାଙ୍କ ମାଇଣ୍ଡରୁ ଯାଉନି ଜମା ବି। ସିଏ କାମରେ ବି ଥାଆନ୍ତି ନା, ତେବେ ବି ତାଙ୍କ ମାଇଣ୍ଡରେ ଆପଣଙ୍କ ପାଇଁ ଥଟ୍ସ ଚାଲୁଥାଏ। ଭାବୁଛନ୍ତି କାହିଁକି ଆପଣ ତାଙ୍କୁ ଏତେ ମନେ ପଡ଼ୁଛ, ତାଙ୍କ ମନ ଲାଗୁନି କିଛିରେ। ସେଥିରେ ଆପଣଙ୍କର ଗଲତି ଅଛି। ଆପଣ ତାଙ୍କୁ କହିଛନ୍ତି ନା କ'ଣ ଆପଣଙ୍କ କଥା ଭାବିବାକୁ? ସିଏ ଆପଣଙ୍କୁ ନେଇକିରି ବହୁତ ଅବସେସ୍ ଅଛନ୍ତି, ପଛରେ ହିଁ ପଡ଼ିଯାଇଛନ୍ତି। ସେ ଆକ୍ସେପ୍ଟ କରିପାରୁନାହାନ୍ତି କି ଏଇଟା ଭଲ ପାଇବା ଅଛି। ତାଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଏଇଟା ଭଲ ପାଇବା ଅଛି। ଭଲ ପାଇବାକୁ ତୁମ ବଞ୍ଚି ପାରିବନି, ତାକୁ ନକାରି ପାରିବନି। ଆପଣଙ୍କୁ ତ ଆକ୍ସେପ୍ଟ କରିବା ହିଁ ପଡ଼େ ନା ଭଲ ପାଇବା ତ। ତାଠୁ କେତେ ହିଁ ଭାଗିବ? ଆପଣଙ୍କ ପାର୍ଟନର ପ୍ରୋବ୍ଲେମ୍ ହିଁ ଏମିତି ଅଛି କି ସେ ଆକ୍ସେପ୍ଟ କରୁନାହାନ୍ତି ଆପଣଙ୍କୁ ବି, ଆଉ ଏ ରିଲେସନସିପ୍କୁ ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷରେ ପ୍ରୋବ୍ଲେମ୍ ଅଛି। କାହିଁକି ନା ତାଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ସିଏ ନିଜେ ଏକ୍ସପ୍ରେସ୍ ବି କରୁନାହାନ୍ତି ତାଙ୍କ ଫିଲିଙ୍ଗସ୍, ଆଉ ତାଙ୍କୁ ବହୁତ ରାଗ ବି ଚିଡ଼ୁଛି। ତାଙ୍କ ଭିତରେ ଗୋଟେ ଆଙ୍ଗର ଦେଖାଯାଉଛି, ଫ୍ରଷ୍ଟ୍ରେସନ୍ ଦେଖାଯାଉଛି। ଯେବେ ପର୍ସନ୍ ସାମ୍ନା ବାଲା ଏକ୍ସପ୍ରେସ୍ କରେନି ନା ଫିଲିଙ୍ଗସ୍, ତା ମଝିରେ ତା ଭିତରେ ମାନେ ରାଗ ଚିଡ଼ିଯାଏ। ଯେତେ ଶୀଘ୍ର ସେ ଆକ୍ସେପ୍ଟ କରିଦେବେ କି ହଁ, ସେ ଆପଣଙ୍କୁ ଭଲ ପାଉଛନ୍ତି, ସେ ଏକ୍ସପ୍ରେସ୍ କରିବେ, ମାନେ ସେ ଆପଣଙ୍କ ସାଙ୍ଗରେ ଏମିତି ଦରକାର, ମାନେ ସେମିତି ଦରକାର, ରେସପେକ୍ଟ ଦରକାର, ତ ଯେଉଁ ଗୁସ୍ସା ବଢ଼ିବାର ସିଚୁଏସନ୍ ଅଛି, ସେଇଟା ତାଙ୍କ ସାଙ୍ଗରେ ହେବନି। ଭଲେ ହିଁ ଆପଣଙ୍କ ପାର୍ଟନର୍ ଅଲଗା ବିହେଭ୍ କରୁଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, ସେ ନା ଏକୁଟିଆ ରହିବା ଚାହୁଁନାହାନ୍ତି ବି, ଲେକିନ୍ ଏଇ ଜିନିଷଟା ସେ ଆକ୍ସେପ୍ଟ ବି କରୁନାହାନ୍ତି। କ'ଣ ହୁଏ ନା, ସେ ଆପଣ ଉପରେ ବ୍ଲେମ୍ କରନ୍ତି, ସେ ଆପଣଙ୍କୁ ଜଜ୍ କରୁଛନ୍ତି, ପୁଣି ଆପଣ ବି ତାଙ୍କୁ ଜଜ୍ କରିବା ଲାଗିଯାଅ। ପୁଣି ସିଏ ତାଙ୍କ ସାଙ୍ଗରେ, ସିଏ ଆପଣଙ୍କ ସାଙ୍ଗରେ କଥା ହେବା ଟିକେ କମ୍ କରିଦିଅନ୍ତି। ଯେବେ ଆପଣ ନା ତାଙ୍କୁ କିଛି କହିଦିଅ ନା କି ତୁମେ ଏମିତି ଅଛ, ସେମିତି ଅଛି, ତ ତାଙ୍କୁ ସେ କଥା ଖରାପ ଲାଗିଯାଏ। ଆପଣଙ୍କ ପାର୍ଟନରକୁ ଭିକ୍ଟିମ୍ ବନିବା ଛାଡ଼ିବା ପଡ଼ିବ, ମାନେ ତାଙ୍କୁ ଏସବୁ ଦେଖେଇବା ଛାଡ଼ିବା ପଡ଼ିବ କି ଆପଣ ତାଙ୍କୁ ଟ୍ରିଗର କରୁଛ, ଆପଣ ତାଙ୍କୁ କଣ୍ଟ୍ରୋଲ କରୁଛ, ଆପଣ ନା ତାଙ୍କୁ ପାଗଳ ଲାଗୁଛ କି ଆପଣ ତାଙ୍କୁ କଣ୍ଟ୍ରୋଲ କରୁଛ, ତାଙ୍କୁ ଡମିନେଟ୍ କରୁଛ। ଆପଣ ରିଆଲିଟି ଏଇଟା ଅଛି କି ଆପଣ ତାଙ୍କୁ ଭଲ ପାଉଛ, ସେଥିପାଇଁ ଆପଣ ଏସବୁ କହୁଛ। ତାଙ୍କ ମନରେ ଆପଣଙ୍କୁ ନେଇକିରି ବହୁତ ଡିପ୍ ଫିଲିଙ୍ଗସ୍ ଅଛି, ଭଲ ପାଇବା ଅଛି, ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ତ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ବହୁତ ଡିପ୍ ଅଛି, ଲେକିନ୍ ଆପଣ ଦୁଇ ଜଣ ଭିତରେ ଝଗଡ଼ା ବି ହେଉଛି। ସେ 24 ଘଣ୍ଟା ଆପଣଙ୍କ କଥା ହିଁ ଭାବୁଛନ୍ତି, ଓଭର ଥିଙ୍କିଂ କରୁଛନ୍ତି, କନଫ୍ୟୁଜ୍ ବି ରହୁଛନ୍ତି। ମାନେ ଯେତେ ସେ ଡିଜର୍ଭ କରୁଥିଲେ, ସେତିକି ମିଳୁନି ତାଙ୍କୁ। ତ ଆପଣଙ୍କ ପର୍ସନ୍ ଏ ନୋ କଣ୍ଟାକ୍ଟକୁ ଖତମ କରିବା ପାଇଁ ଭାବୁଛନ୍ତି, କିଛି ବଡ଼ ଡିସିସନ୍ ନେଇପାରନ୍ତି ଆପଣଙ୍କ ପାର୍ଟନର୍। ତ କିଛି ନା ଅଚାନକ ତାଙ୍କଠୁ ମେସେଜ୍ ଆଉ କଲ୍ ଆସିପାରେ। ସିଏ ଆପଣଙ୍କ ସାଙ୍ଗରେ କଥା ହେଇକିରି କ୍ଲିଅର୍ କରିବା ଚାହିଁବେ। ଏବେ ତାଙ୍କର ଯାହା ରାଗ ଅଛି, ସେଇଟା ଥଣ୍ଡା ହେବା ପାଇଁ ଟିକେ ସମୟ ଲାଗିବ। ଆଉ ବାର ବାର ଆପଣ ତାଙ୍କୁ ମେସେଜ୍ କରିବ ନା, ସିଏ ପୁଣି ଆଉ ହିଁ ଦୂର ହେଇଯିବ। କାହିଁକି ସେ ଯେତେ ଟାଇମ୍ ଯାକେ ନିଜେ କ୍ଲିଅର୍ ହେବେନି ନା, ତ ଆପଣ ଏଫର୍ଟ କରନି ଜମା ବି। ସିଏ ଆପଣ ପାଖକୁ ନା ବାପସ ତ ଆସିବା ଚାହୁଁଛନ୍ତି, ଲେକିନ୍ ସେ ତାଙ୍କ ସ୍ପିଡ଼ ବହୁତ ସ୍ଲୋ ଅଛି। ସୋ ଆଜି ପାଇଁ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ ବାଏ। କମେଣ୍ଟ ବି କରିବ।